ବ୍ୟାସନଗର ପୌର ଅଞ୍ଚଳର ଅନେକ ପ୍ରମୁଖ ରାସ୍ତା ପୂର୍ତ୍ତ ବିଭାଗର ଅଧୀନରେ ରହିଛି, ଯେଉଁ ରାସ୍ତା ଦରଖଣ୍ଡିଆ ନିର୍ମାଣ, ଖାଲଖମା ଓ ଆବଡ଼ାଖାବଡ଼ା ହୋଇପଡ଼ିଛି। ଏହି ରାସ୍ତା କାର୍ଯ୍ୟ ପାଇଁ ବ୍ୟାସନଗରବାସୀ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଏଯାବତ୍ ଏହାର କୌଣସି କାର୍ଯ୍ୟ ସଠିକ୍ ଢଙ୍ଗରେ ହୋଇପାରିଲା ନାହିଁ। ତେବେ ଇନ୍ଦିରା ଗାନ୍ଧୀ ମହାବିଦ୍ୟାଳୟଠାରୁ ଆରମ୍ଭ କରି ଝାଟିଆ ସାହି, ଗୋଶାଳା ଓ ମୁଣ୍ଡମାଳ ରାସ୍ତା ମରାମତି ସମ୍ପୂର୍ଣ୍ଣ କରିବା ପାଇଁ ଦୁଇଟି ଫେଜ୍ରେ ଅନୁଦାନ ରାଶି ଅନୁମୋଦିତ ହୋଇଥିଲା। ପ୍ରଥମ ଫେଜ୍ରେ 22 ଲକ୍ଷ ଓ ଦ୍ୱିତୀୟ ଫେଜ୍ରେ 28 ଲକ୍ଷ ଟଙ୍କା, ମୋଟ 48 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା। ଏହି କାର୍ଯ୍ୟକୁ କୋରେଇ ନିର୍ବାଚନ ମଣ୍ଡଳୀର ଜନୈକ ଠିକାଦାର ହାତେଇଥିବା ବେଳେ ପ୍ରଥମ ଫେଜ୍ କାର୍ଯ୍ୟଟି ଇନ୍ଦିରା ଗାନ୍ଧୀ ମହିଳା ବିଦ୍ୟାଳୟଠାରୁ ଗୋଶାଳା ଛକ ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା। ଉକ୍ତ ରାସ୍ତା ଦେଇ ଦୈନିକ ସ୍କୁଲ, କଲେଜ, ରୋଗୀଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଲୋକ ଯାତାୟାତ କରୁଛନ୍ତି। କିନ୍ତୁ ଏହି ରାସ୍ତା ନିର୍ମାଣ ଅତି ନିମ୍ନମାନର ହୋଇଥିବାରୁ ବିଭିନ୍ନ ସ୍ଥାନରେ ପୁଳା ପୁଳା ହୋଇ ପିଚୁ ଓ ବଜୁରି ଉଠିଯାଇଛି। ତେବେ ନିମ୍ନମାନର ରାସ୍ତା କାର୍ଯ୍ୟକୁ ସ୍ଥାନୀୟ ଝଟିଆ ସାହି ବାସିନ୍ଦା ତୀବ୍ର ବିରୋଧ କରିଥିଲେ। ସେପଟେ ସଠିକ୍ ରୂପେ ମରାମତି ପାଇଁ ବିଭାଗୀୟ ଯନ୍ତ୍ରୀ ଉପର ଦେଖାଣିଆ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଘଟଣା ସାମ୍ନାକୁ ଆସିଲା ପରେ ଠିକାଦାର ରାତାରାତି ନିଜର ଯନ୍ତ୍ରପାତି ଧରି ଚମ୍ପଟ ହୋଇଯାଇଥିଲେ। ଅନ୍ୟପଟେ ଯନ୍ତ୍ରୀଙ୍କୁ ମଧ୍ୟ ଆଉ ଦେଖିବାକୁ ମିଳିନଥିଲା। ତେବେ ଉକ୍ତ କାର୍ଯ୍ୟରେ ଯନ୍ତ୍ରୀ ସାମିଲ ଥିବା ଅଭିଯୋଗ ମଧ୍ୟ ରହିଛି। ରାସ୍ତାର ପ୍ରତ୍ୟେକ ସ୍ଥାନରେ ପିଚୁ ଉଠି କଂକ୍ରିଟ ଦେଖାଯାଉଛି ଏବଂ ନାମକୁ ମାତ୍ର କାର୍ଯ୍ୟ କରାଯାଇ ମାତ୍ରାଧିକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏ ବାବଦରେ ଯନ୍ତ୍ରୀ ତାପସ ପୃଷ୍ଟିଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ବାବୁ ଫୋନ୍ ଉଠାଉନାହାନ୍ତି। ତେବେ ଏଠି ଖୁଲ୍ଲମଖୁଲ୍ଲା ଦୁର୍ନୀତିକୁ ପ୍ରୋତ୍ସାହିତ ଦେଉଛନ୍ତି ପୂର୍ତ୍ତ ବିଭାଗ ବୋଲି ତାଙ୍କ କାର୍ଯ୍ୟକଳାପରୁ ଜଣାପଡ଼ିଯାଉଛି। ଅନ୍ୟପଟେ ନେତା ଓ କୁଜି ନେତା ମଧ୍ୟ ସବୁ ଜାଣିଶୁଣି ମୌନବ୍ରତ ଧାରଣ କରିଛନ୍ତି କାହିଁକି, ଏହା ଏକ ବଡ଼ ପ୍ରଶ୍ନବାଚୀ। ତେବେ ଏଭଳି ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟକୁ ତୁରନ୍ତ ତଦନ୍ତ ହେବା ଦରକାର ବୋଲି ସାଧାରଣରେ ଦାବି ହେଉଛି। ଯାଜପୁର କୋରେଇରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ମୁଁ ନିତ୍ୟାନନ୍ଦ ମହାଳିକି, ଏଇ ଗ୍ରାମବାସୀ।
କ'ଣ କହିବେ ଆଜ୍ଞା, ଯୋଉ ରାସ୍ତା ନିମ୍ନ କାମ ହେଇଛି ବୋଲି ଅଭିଯୋଗ ଆସୁଛି, ତାକୁ ନେଇକି ଆପଣ କ'ଣ?
ରାଜ୍ୟ ସରକାର ଗ୍ରାମାଞ୍ଚଳରୁ ସହରକୁ, ସହରକୁ ଗ୍ରାମାଞ୍ଚଳ ଯିବା ପାଇଁ ସବୁ ଜାଗାରେ ରାସ୍ତା ସଂଯୋଗ କରିଥାନ୍ତି। ଆଜ୍ଞା, ଏଠି 22 ଲକ୍ଷ ଟଙ୍କାର ରାସ୍ତା 2.5 ଦିନ ଭିତରେ ସେ ରାସ୍ତା ଫୁଟିଗଲା। କିନ୍ତୁ 2.5 ଘଣ୍ଟା ବି ଗଲାନି, 2.5 ଘଣ୍ଟା ଭିତରେ 22 ଲକ୍ଷ ଟଙ୍କା ରାସ୍ତା ହଲ୍ ଲୁଟ୍ କରିଛନ୍ତି। ଏଠି କାହାର କଣ୍ଟ୍ରାକ୍ଟର କ'ଣ କହିବ ଆଜ୍ଞା? ଏଠି ପାଞ୍ଚ ପାଞ୍ଚଟା ସ୍କୁଲ, କଲେଜ, ଏଠି ଗୃହପାଳିତ ମେଡ଼ିକାଲ, ଏଠି ମଧ୍ୟ ଗୋଶାଳା ଅଛି। ଏଠି ବିଭିନ୍ନ ପ୍ରକାର ଲୋକ ଯିବା ଆସିବା ଏଇ ରାସ୍ତା ଦେଇ କରୁଛନ୍ତି। ଏ ରାସ୍ତାର ସମସ୍ୟା ହେଲା, ଏଠି ଯେତେବେଳେ ପାଣି ପାଇପ୍ ଆମର ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଯେଉଁ ପାଣି ପାଇପ୍ କନେକ୍ସନ୍ କଲେ, ଯାହାଫଳରେ ରାସ୍ତାକୁ କାଟିକି ପୁରା ଗୋଟେ ଗୋଟେ ଫାଳ ରଖି ନଷ୍ଟ କରିଦିଆଗଲା। ଯେତେବେଳେ ନଷ୍ଟ କରିଦିଆଗଲା, ତାପରେ ସେମାନେ କ'ଣ କଲେ? ଏଇ ଯେଉଁ ରାସ୍ତା ପାଇଁ 22 ଲକ୍ଷ ଟଙ୍କା ଯେଉଁ ପ୍ରଶାସନିକ ଅଧିକାରୀମାନେ ଆସିକି ଦେଖିଲେ, ସେ କଂକ୍ରିଟ ଉପରେ ସାଙ୍ଗେ ସାଙ୍ଗେ କଂକ୍ରିଟ ହେଉଛି, ସାଙ୍ଗେ ସାଙ୍ଗେ ପିଚୁ ହେଉଛି। ଏହାପରେ ସମସ୍ତେ କ୍ଷୁବ୍ଧ। ଆମେ ଜାଣିବାକୁ ଚାହୁଁଛୁ ଯେ ରାସ୍ତାକୁ ପ୍ରଶାସନ ଖୁବ୍ ଶୀଘ୍ର କରନ୍ତୁ, ନହେଲେ ଆନ୍ଦୋଳନର ପନ୍ଥା ନେବାକୁ ମଧ୍ୟ ସ୍ଥିର କରାହେଇଛି। ଏଠି ଯେଉଁ ସ୍କୁଲ ପିଲା ଯାଉଛନ୍ତି, ଏଠି ମେଡ଼ିକାଲ ଯାଉଛନ୍ତି, ଏ ରାସ୍ତାଟାକୁ ମରାମତି ଠିକ୍ରେ କରୁନାହାନ୍ତି। ଏଠି କହିବୁ କାହାକୁ? ଏଠି ଏଇ ଯେଉଁ ରାସ୍ତାରେ ଗୋଟେ ରୋଗୀଟେ ଯାଇପାରିବନି। ଏଠି 2.5 ଦିନ ଭିତରେ ଦେଖନ୍ତୁ, ତାର ଯେଉଁ ଏଷ୍ଟିମେଟ୍ ହେଇଛି, ପ୍ରଥମେ କଣ୍ଟ୍ରାକ୍ଟ କାମ ନେବା ବେଳକୁ ପୂର୍ବରୁ ସେ ଗୋଟେ ନେମ୍ ପ୍ଲେଟ୍ ମାରିବା କଥା, ଏତିକି ଲକ୍ଷ ଟଙ୍କାର ବଜେଟ୍ ହେଇଛି, ଏତିକି ଲକ୍ଷ ଟଙ୍କା କାମ ହେବ, ଏତିକି ଇଞ୍ଚର ପିଚୁ ପଡ଼ିବ, ତା ଦେହରେ ବଜୁରୀ ଦିଆଯିବ। କିନ୍ତୁ ଆପଣ ଦେଖନ୍ତୁ, ଏ ବଜୁରୀ ପୁରା ମାନେ 2.5 ଘଣ୍ଟା ହେଇନାହିଁ, ରାତାରାତି ମାରିକି ଚାଲିଲେ। ଏଠି ଯେଉଁ ଆପଣଙ୍କର ଜେଇ ଏମି ଥିଲେ, ତାଙ୍କର ଜଣେ ମଦ୍ୟପ ସେଠି ମଧ୍ୟ ସହଯୋଗରେ ରହିଥିଲେ। ସେମାନେ ରାସ୍ତାଘାଟରେ ଯେଉଁଭଳି ପରିସ୍ଥିତି ତିଆରି କରିଥିଲେ, ଆପଣ ଚିନ୍ତା ବି କରିପାରିବେ। ତାଙ୍କୁ କହିଲେ ବି ମଧ୍ୟ ସେ ଶୁଣିବାକୁ ନାରାଜ। ଏଠି ମଧ୍ୟ 2-3 ଧକ୍କା ଖାଇছে ସେ ଜେଇ। ଖାଇସାରିଲା ପରେ ମଧ୍ୟ ଏ ରାସ୍ତାର ପରିସ୍ଥିତି ଏଇଆ ହେଇଛି।
ରାସ୍ତାଟା କ'ଣ ହେଇଛି ଆଜ୍ଞା?
ରାସ୍ତାଟା ଯେଉଁ ଢଙ୍ଗରେ ହେବା କଥା, ସବୁଆଡ଼େ ଯେଉଁ ପିଚୁ ହେଉଛି, ସେ ପିଚୁ 1 ଇଞ୍ଚରେ ହେବା କଥା, ସିଏ ବି ହେଇନାହିଁ। 3 mm କି 2 mm ରାସ୍ତା ହେଇଛି, ଯେଉଁଟାକି ହାତ ମାରିଦେଲେ, ଆପଣ ଭିଜୁଆଲ୍ ନେଇଥିବେ, ଦେଖିବେ, ହାତ ମାରିଦେଲେ ସେମିତି ବାଲି ତୋଳନ୍ତି କି ଗେଟି ତୋଳନ୍ତି କିମ୍ବା ବଜୁରୀ ତୋଳନ୍ତି।
କରିବା ପୂର୍ବରୁ ଅଟକଳ ମରାଯାଏ, କାମ
ସେ ମାରିନାହାନ୍ତି, ସେମାନେ ମାରୁନାହାନ୍ତି। ତାଙ୍କୁ କହିଲେ କ'ଣ ହେବ? ରାତା 2.5 ଘଣ୍ଟା ଭିତରେ ଏ ରାସ୍ତାକୁ ରାତାରାତି ରାତି 11ଟା 12ଟାରେ କାମ ଆରମ୍ଭ କରି ଶେଷ କରିଦେଲେ।
କାର୍ଯ୍ୟର ଏଷ୍ଟିମେଟ୍ ବାବଦ କିଛି?
କିଛି ସେମାନେ ଇଏ କରିନାହାନ୍ତି।
ସ୍ଥାନୀୟ ମାନେ ନେତା ହଉ କିମ୍ବା ପ୍ରଶାସନ କୌଣସି ଧ୍ୟାନ ଦେଉନାହାନ୍ତି କି?
ଏଠି ନେତା ଆଉ ଆମର ଯେଉଁ କୁଜି ନେତା, ନେତାଙ୍କ କଥା ଛାଡ଼ନ୍ତୁ, କୁଜି ନେତାମାନେ ଏଠି ବହୁତ ଇଏ କରୁଛନ୍ତି। ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ବହୁତ ପିଲାଙ୍କର, ବିଭିନ୍ନ ରାଜନୈତିକ ଲୋକମାନଙ୍କର ପିଲାମାନଙ୍କର ନାଁ ବି ଆସିଛି, କିଏ କେତେ ଟଙ୍କା ନେଇଛି ଖାଇଛି ମଧ୍ୟ। ଆପଣମାନେ ଯଦି ୟୁଟ୍ୟୁବ୍ ମାରି ଦେଖିବେ, ତାଙ୍କର ଗୋଟେ ଚ୍ୟାନେଲ୍ କରିକି ସେମାନେ ପଇସା କିଏ କିଏ ନେଇଛନ୍ତି ଇଏ ମଧ୍ୟ କଣ୍ଟ୍ରାକ୍ଟର କହୁଛି। ଏଠି ଯାହାକୁ ହାତ ମାରିବେ, ଡାକିଲେ ଗୋଟେ ବାଇଟ୍ ଦିଅନ୍ତୁ, ସେ ଦେବାକୁ ନାରାଜ। ଏଠି ଆକୁ କହିବେ ଏଇଟା ଆସନ୍ତୁ, ସେ ଜଣେ ରାଜନୈତିକ ବ୍ୟକ୍ତି ଥିବେ, ସେ ଜମା ଆସିବାକୁ ଚାହୁଁନାହାନ୍ତି, ଲୋକ ନଜରକୁ ଆସୁନାହାନ୍ତି କି ଆପଣମାନଙ୍କର ଯେଉଁ ଟିଭି ମାଧ୍ୟମରେ ଆସିବାକୁ।
ଜେଇ ନିଜେ ଏଠି ଠିଆ ହେଇ କାର୍ଯ୍ୟ ତଦାରଖ କରୁଥିଲେ, ନିଜେ ବି କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ଯେଇ ଟୋଟାଲ ଶୁଣିବାକୁ ନାରାଜ। ସେ ତ ମଦ ପିଇକି ତାଙ୍କର ଆଇଛନ୍ତି ତିନି ଜଣ, ସେ ମଦ ପିଇକି ଏଭଳିଆ କରୁଛନ୍ତି।
କ'ଣ କହିବେ ବର୍ତ୍ତମାନ ଏ ରାସ୍ତାକୁ ନେଇକି?
ଆମେ ଚାହୁଁଛୁ ପ୍ରଶାସନିକ ଅଧିକାରୀ ଏ ରାସ୍ତାକୁ ତୁରନ୍ତ ମରାମତି କରିକି ଏ ବାଟର ସମାଧାନ ବାଟ ତିଆରି କରନ୍ତୁ। ନଚେତ ଏଠି ଜିଲ୍ଲାପାଳଙ୍କୁ ତ ଦିଆହେଇଛି, ଆରଟିଆଇରେ ତଥ୍ୟ ମଗାହେଇଛି, ଦୁର୍ବାର ଆନ୍ଦୋଳନ ମଧ୍ୟ କରିବା ପାଇଁ ଆମ ଏ ଗ୍ରାମବାସୀ ନୁହଁ, ଗୋସଳା ଛକରୁ ଇନ୍ଦିରା ଗାନ୍ଧୀ ଓମେନ୍ସ ପର୍ଯ୍ୟନ୍ତ ସମସ୍ତେ ରାଜନେତା ଆସିକି ଏଠି ରାସ୍ତା ରୋକ କରିବା ପାଇଁ ମଧ୍ୟ ଆମେ ପଛେଇବୁ ନାହିଁ।
ଭରତ ଓଝା, 18 number ward councillor.
ରାସ୍ତା ହେଇଛି ବର୍ତ୍ତମାନ ଓମେନ୍ସ କଲେଜ ଠାରୁ ଆରମ୍ଭ କରିକି ଆପଣ ଆସୁଛନ୍ତି, ରାସ୍ତାର ନିମ୍ନମାନର ବୋଲି ଅଭିଯୋଗ ଆସୁଛି, ଏହାକୁ ନେଇକି ଆପଣ କଣ କହିବେ?
ଆପଣ ତ ଦେଖନ୍ତୁ, ରାସ୍ତା ବି ଯାହା ହେଇଛି ଆମର ଅତି ମାନେ ଅତି ନିମ୍ନ ମାନେ କହିଲେ ଅତି ମାନେ ତଳ ସ୍ତରର ଅଛି କାମ ହେଇଛି। ଗୋଟେ କିଛି ଥାଏ କାମର, ଗୋଟେ କିଛି ଥାଏ ଯେ ଗୋଟେ ସ୍ତରର ଥାଏ। ଇଏ ଟୋଟାଲି ତାର ମାନେ କିଛି ମାନେ ପିଚୁ ବି ତା ସାଙ୍ଗରେ ନାହିଁ, ଖାଲି କଳା ରଙ୍ଗ ବୋଧେ ଗୋଳେଇକି ବୋଧେ ଆକୁ ହେଉଛି କରାହେଇଛି, ରୋଲିଂ କରାହେଇଛି ଆକୁ। ଆଜ୍ଞା, ଯେଉଁ ରାସ୍ତା ଆମର ଯେ ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ ପାଖରୁ ଆମର SB girls high school ପର୍ଯ୍ୟନ୍ତ ଯେଉଁ ହେଇଛି, 22 ଲକ୍ଷ ଟଙ୍କାର କାମ ହେଇଛି, ଅତି ନିମ୍ନମାନର କାମ ହେଇଛି। ସେ ଯେଉଁ କାମ ହେଇଛି, 2.5 ଦିନ ଭିତରେ ଏ ପିଚୁ ଉଠିକି ପଳେଇଲାଣି। ଲୋକଙ୍କର କାମ ଯେଉଁ କଣ୍ଟ୍ରାକ୍ଟର କାମ କରିଛି, ସେ କାମ ନିମ୍ନମାନର କାମ କରିଛି।
ଆପଣ କ'ଣ ବର୍ତ୍ତମାନ ରହିଛି, ବର୍ତ୍ତମାନ ଏଇ ଯେଉଁ କାମ ହେଇଛି କେତେ ଇଞ୍ଚର ହେଇଛି? ତାର ମାନ କ'ଣ ରହିଛି?
ଆମର ଅଛି କଣ୍ଟ୍ରାକ୍ଟରକୁ ପଚରାଗଲା, କଣ୍ଟ୍ରାକ୍ଟର କହିଲା ଯେ 1 ଇଞ୍ଚ କାମ ଅଛି, କିନ୍ତୁ ଇଞ୍ଚ ବି ହେଇନି ଆଜ୍ଞା। ଇଞ୍ଚ ଦେଖନ୍ତୁ, ପ୍ରାକ୍ଟିକାଲ ଇଞ୍ଚ ଦେଖନ୍ତୁ, ଇଞ୍ଚ ବି ନୁହଁ, ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ବି ଖାଲି ବଜୁରୀ ପକେଇ ଦେଇକି ପଳେଇଛନ୍ତି। ସେ ବଜୁରୀ ଉଠିକି ପଳଉଛି। ଆଉ ତାଙ୍କର ଯିଏ ଜେଇ ବି ଥିଲେ, ମାନେ କାମ ତଦାରଖ କରୁଥିଲେ ବି ଜେଇ, କେମିତି ଜେଇଙ୍କ ସାମ୍ନାରେ କଣ୍ଟ୍ରାକ୍ଟର କେମିତି ନିର୍ମାଣର କାମ କରିକି ଯାଉଛି? ନା ରୋଲିଂ ନା କାମ ଠିକ୍ ସେ ଭଲ କାମ କରିଛନ୍ତି ନା କ'ଣ? ତାହେଲେ ଇଏ ହେଉଛି 100% ପିସି ଖାଉଛନ୍ତି, ଯିଏ ଷ୍ଟାଫ୍ ପିସି ଖାଇକି ଏ କାମ କରିଛନ୍ତି।
ଆପଣଙ୍କ ଦାବି କ'ଣ ରହିଛି?
ଆମର ପୁନର୍ବାର ପୁଣି ଏଇ ପିଚୁ ଆମର କରାଯାଉ, ଯେ ଭଲ ଭାବରେ କାମ କରାଯାଉ।
ସ୍ଥାନୀୟ ଯେଉଁ ନେତାମାନେ ସବୁ ରହିଛନ୍ତି, ସେମାନେ କୌଣସି ତଦାରଖ ରହୁନାହିଁ?
ନା, କିଛି ସେମାନଙ୍କର କିଛି ନାହିଁ।
ଦେଖାଚାହାଁ କିଏ କରୁଛନ୍ତି? ଏଟା କାହା କାମ ଏଟା?
ଏଇଟା R&D କାମ, R&D କାମ। ଆମର ଯିଏ ତାପସ କୁମାର ପୃଷ୍ଟି ଆସି ସାଇଟ୍ ଭିଜିଟ୍ ଦେଖୁଥିଲେ। ତାଙ୍କର ଜଣେ ଆଉ ଜଣେ ଆସିଷ୍ଟାଣ୍ଟ ରଖିଥିଲେ, ସିଏ ହେଉଛନ୍ତି ମଲ୍ଲିକ ବାବୁ ବୋଲିକି। ସେ ତ ମଦ ପିଇକି ଚୁର୍ ସାଇଡ଼୍ରେ ବୁଲିଲେ, ସେ କାମ କ'ଣ ଦେଖିବେ? କେଉଁଠି ଆମର ଅଛି 5, 5.5 ମିଟର ଅଛି, କେଉଁଠି 6.5 ମିଟର ଅଛି, କିନ୍ତୁ କେଉଁଠି 10.5 ଫୁଟ, 3.5 ମିଟର ତ କେଉଁଠି 5 ମିଟର ହେଇନି ଆଜ୍ଞା। ତାଙ୍କ ମନମାନି ତାର କାମ କରିକି ଯାଇଛି କଣ୍ଟ୍ରାକ୍ଟର, ତା ମନମାନି କାମ କରିକି ଯାଇଛି। କାହାକୁ ମାନେ ବି ଷ୍ଟାଫ୍ ବି ଥାଇକି ବି ତା ମନମାନି ସେ କରିଛି କାମ।
ଯୋଉ ନିମ୍ନମାନର କାମ ହେଇଛି, ଆପଣ କ'ଣ ଭାବୁଛନ୍ତି ହବାର କାରଣ କ'ଣ?
ଅଧିକା ପିସି, ଅଫିସିଆଲି ପ୍ରଶାସନ, କିଛି କୁଜି ନେତା ଏମାନେ ପିସି ଖାଇଛନ୍ତି, ଖାଇକି କାମ ନିର୍ମାଣର କାମ ହେଇଛି।